ରାଜ୍ୟରେ ବର୍ଷା କମିବା ସହିତ ଆଗକୁ ବଢିବ ପ୍ରବଳ ଶୀତ। ବାତ୍ୟା ଦାନାର ପ୍ରଭାବରେ ଜିଲ୍ଲାରେ ଲାଗି ରହିଥିଲା ବର୍ଷା। ଆସନ୍ତା ସପ୍ତାହରୁ ରାଜ୍ୟରେ କୁହୁଡ଼ି ସହିତ ହେବ ଥଣ୍ଡାର ଅନୁଭୂତି। ଆଜିଠୁ କମିବ ବର୍ଷାର ପରିମାଣ, ରାଜ୍ୟରେ ବଢିବ ଶୀତ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ ମାସରେ ହୋଇଥିବା ବାତ୍ୟା ଦାନାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଥିଲା। ତେବେ ବର୍ତ୍ତମାନ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିବା ବେଳେ ଏବେ ରାଜ୍ୟରେ ପ୍ରବଳ ଥଣ୍ଡା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା ସପ୍ତାହରୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ପ୍ରବଳ ଶୀତ ଅନୁଭୂତ ହେବ। ବର୍ତ୍ତମାନ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳୁଥିବା ବେଳେ ଆଗକୁ ରାଜ୍ୟରେ କୁହୁଡ଼ି ପଡ଼ିବା ସହିତ ଥଣ୍ଡାର ଅନୁଭବ ହେବ ବୋଲି କୁହାଯାଇଛି। ବଡ଼ଦିନ ପରଠୁ ରାଜ୍ୟରେ ଆହୁରି ଥଣ୍ଡା ବଢ଼ିପାରେ। ହେଲେ ରାଜ୍ୟରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ପାଗ ଶୁଖିଲା ରହିବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହିଥିବାରୁ ଶୀତ ଅନୁଭୂତ ହେଉନଥିବା ଜଣାପଡ଼ିଛି। ଦିନ ସମୟରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଉପରେ ରହୁଥିବା ଦେଖାଯାଉଛି। ଏଥିସହିତ ତାପମାତ୍ରା ମଧ୍ୟ ହ୍ରାସ ପାଉନାହିଁ। ତେବେ ଆସନ୍ତା ସପ୍ତାହ ଆଡ଼କୁ ରାଜ୍ୟରେ ଶୀତ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।